ZEE5 आज ही सब्सक्राइब करें और देखें अपने मनपसंद शोज।
କୋଉ କ୍ଲାସରେ ପାଠ ପଢୁଛ? ଏତେ ବୁଦ୍ଧି ତମର?
1 କ୍ଲାସ।
ସେଇଥିପାଇଁ ଆଉ ଏପର୍ଯ୍ୟନ୍ତ ମୋର 1 କ୍ଲାସ ହେଇନି, ସେଇଥିପାଇଁ ମୋର କମ ବୁଦ୍ଧି। ତାର 1 କ୍ଲାସ ହେଲାଣି, ସେଇଥିପାଇଁ ତାର ଅଧିକା ବୁଦ୍ଧି, ଠିକ ନା? ତମେ ଯୋଉ ଆଜି ଯୋଉ ଡ୍ରେସଟା ପିନ୍ଧିକି ଆସିଛ, ତମେ ସ୍କୁଲକୁ ବି ଏଇ ଡ୍ରେସ ପିନ୍ଧିକି ଯାଅ?
ସ୍କୁଲ ୟୁନିଫର୍ମ ପିନ୍ଧିକି ଯାଏ।
କାହିଁକି ତମେ ଏଇ ଡ୍ରେସ କାହିଁ ପିନ୍ଧିକି ଯାଅନି?
ମୁଁ ପିନ୍ଧିକି ଯାଏ ନା, ମ୍ୟାମ୍ ପାଟି କରନ୍ତି।
କେବେ ପିନ୍ଧିକି ଯାଇଥିଲ କି?
ନା।
ଆଉ ତମେ ଜାଣିଲ କେମିତି ମ୍ୟାମ୍ ପାଟି କରିବେ?
ପାଟି କରିବେ ଯେ।
କେମିତି, କାହିଁକି? ତମେ ତ କେବେ ପିନ୍ଧିକି ଯାଇନ ନା।
ନହେଲେ ମୁଁ ପିନ୍ଧିକି ଗଲେ ମ୍ୟାମ୍ ମତେ ସ୍କୁଲରେ ପୁରେଇବେ ନାହିଁ।
କୋଉ ମ୍ୟାମ୍?
ଆମର ପଦ୍ମଜା ମ୍ୟାମ୍।
ସେ ବହୁତ ରାଗି ନା?
ରାଗନ୍ତି, କେବେ କେବେ ରାଗନ୍ତି, କେବେ କେବେ ଖୁସି ହୁଅନ୍ତି।
ଆଚ୍ଛା, କୋଉ କୋଉ କଥାରେ ସେ ଅଧିକା ରାଗନ୍ତି ଆଉ କୋଉ କଥାରେ ଅଧିକା ରୁଷନ୍ତି?
କଥା ହେଲେ ଆଉ ଯୋଉ ମାରିଲେ ରାଗନ୍ତି।
ତମେ କାହାକୁ ମାର?
ମୁଁ ତ ମାରେ ନା, ଆଉ ସବୁ ପିଲା ମାରନ୍ତି।
କାହାକୁ?
ତାଙ୍କ ସାଙ୍ଗମାନଙ୍କୁ ରାଗନ୍ତି, ମାରନ୍ତି, ଗପନ୍ତି, ସେଥିପାଇଁ ମ୍ୟାମ୍ ତାଙ୍କୁ ରାଗନ୍ତି ତାଙ୍କ ଉପରେ।
ଓ, ଆଉ ତମେ ସେ ମୋମେଣ୍ଟରେ କଣ କରୁଥାଅ?
ମୁଁ ତ କିଛି କରୁନି, ମୁଁ ତ ମୋର ଚୁପଚାପ ଆସୁଛି।
ତମେ ଜାଣିଛ ତମ କ୍ଲାସରେ ଯୋଉ ସସ୍ମିତା ଯୋଉ ଅଛି?
ସସ୍ମିତା ତ ନାହିଁ।
ଆଉ କଣ ତା ନାଁଟା? ତମେ ଯୋଉ ବେଞ୍ଚରେ ବସୁଛ, ତା ସାଇଡରେ ଯିଏ ବସୁଛି, ଯୋଉ ଝିଅଟା, ତା ନାଁ ସସ୍ମିତା ନୁହଁ? କଣ ତା ନାଁଟା ଯେ?
ତା ନାଁ ତ ଶ୍ରୀନିକା।
ସେଇ ଶ୍ରୀନିକା ମତେ କାଲି ଫୋନ କରିଥିଲା, ଜାଣିଛ? ଫୋନ କରି ମତେ କହିଲା, ଆଉ ଦିଦି, ଦିଦି, ଆଦିତି ଦିଦି ନମ୍ବର 1 ଯାଉଛି କି, ମତେ ପଚାରିଲା। ମୁଁ କହିଲି ହଁ, ଆସୁଛି କାଲି। ଆରେ ହସୁଛ କଣ, ସତ ମତେ ପଚାରିଲା। ମୁଁ କହିଲି ହଁ, ତମେ କିଏ କହୁଛ? ନା, ମୁଁ ତା କ୍ଲାସମେଟ୍ କହୁଥିଲି, ତାରି ପାଖରେ ବସେ। ତାକୁ ପଚାରିବେ ତ ସେ କାହିଁକି ମୋର ବ୍ୟାଗରୁ ବୁକ୍ ଆଉ ପେନସିଲ ଆଉ ରବର ନେଇଯାଇଛି, ଇରେଜର ନେଇଯାଇଛି, ମତେ ଫେରେଇନି ଏପର୍ଯ୍ୟନ୍ତ।
ମୁଁ ତ ନେଇ ନେଇ ତାର।
ମତେ କହିଲା କାଲି ସିଏ।
ମିଛ କହିଛି।
କାଇଁ ମିଛ କହିବ?
ମିଛ କହୁଥିଲା, ମୁଁ କଣ ତ ନେଇ ନାଇଁ ତ।
ଆଉ ଏମିତି କେମିତି ସେ କହିଦେଲା ତମରି ପାଖରେ ସେ ବସୁଛି ବୋଲି କହିଲା ମତେ?
ହଁ, ହେଲେ ବସୁଛି, ତାର ତ ନେଇ ନାଇଁ ତ କିଛି।
ଆଉ ତାହେଲେ ସେମିତି କାହିଁ କହିଲା ସିଏ?
ତାର ମନ ବୁଦ୍ଧି ତାର ଯାହା ଅଛି।
ତା ମନରେ ଏଇଆ ଅଛି ନା? ତମେ ତାର ନେଇଥିଲ ନା ସିଏ ତମର ନେଇଥିଲା?
ମୁଁ ତାର ତ ନେଇ ନାହିଁ, ସିଏ ବି ମୋର ନେଇ ନାହିଁ।
ଆଉ ତାହେଲେ ସେ ସେମିତି କାହିଁ କହିଲା? ତା ଦିମାଗ ଖରାପ ହେଇଯାଇଛି ବୋଧେ। ହଁ ନା ଆଉ କିଛି ଅଛି କଥା ଯୋଉଟା କି
ଦିମାଗ ତାର ଖରାପ ହେଇଛି।
ଦିମାଗ ଖରାପ ହେଇଯାଇଛି। ତାହେଲେ ସ୍କୁଲରେ ସେ ବେଷ୍ଟ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ତମେ କଣ କର?
ତାଙ୍କ ସାଙ୍ଗରେ ଟିକେ ଖେଳେ ଆଉ ଟିକେ ଗପେ।
ତମେ ବି ଗପ?
ହଁ।
ତାପରେ ବି ମ୍ୟାମ୍ ତମକୁ
ମ୍ୟାମ୍ ଦେଖନ୍ତିନି ମତେ।
ଆଚ୍ଛା, ତମେ ସେ ଯୋଉ ଷ୍ଟିକ୍ ଟାକୁ ଧରିକି ଏମିତି ଏମିତି କରୁଛ, ସେଟା କଣ?
ସେଇଟା?
ହଁ।
ଯୋଉ ମ୍ୟାଜିକ ଷ୍ଟିକ୍।
ହେଲା, ଆଉ ଏଇ ମ୍ୟାଜିକ ଷ୍ଟିକ୍ ରେ ପଦ୍ମଜା ମ୍ୟାମ୍ କୁ ମ୍ୟାଜିକ
ନାଇଁ, ନକଲି ମ୍ୟାଜିକ ଷ୍ଟିକ୍, ଗୋଟେ ସୋରୁମ ରୁ ଆଣିଛି।
ସୋରୁମ ରୁ ଆଣିଛ? ଆଚ୍ଛା, ତମେ ଷ୍ଟାଣ୍ଡାର୍ଡ 1 ରେ ପାଠ ପଢିଲଣି, ମାନେ କେତେ ପାଠ ତମେ ଜାଣିଥିବ। ତାପରେ ତମ ପାଖରେ ମ୍ୟାଜିକ ଷ୍ଟିକ୍ ବି ଅଛି, ମାନେ ତମ ପାଖରେ ଖାଲି ରାଇମ୍ସ ହିଁ ରାଇମ୍ସ, ଷ୍ଟୋରି ହିଁ ଷ୍ଟୋରି, ଶ୍ଲୋକ ହିଁ ଶ୍ଲୋକ, ତମେ ପୁରା ଗଦା କରିକି ରଖିଥିବ। ବାସ୍, ଏବେ କୁହ, ମୁଁ ସବୁ ଶୁଣିବି।
आहा टमाटर बड़े मजेदार, वाह टमाटर बड़े मजेदार, एक दिन इसको चूहे ने खाया, बिल्ली को भी मार गिराया।
भगाया।
आहा टमाटर बड़े मजेदार, वाह टमाटर बड़े मजेदार, एक दिन इसको चींटी ने खाया, हाथी को भी मार गिराया।
बड़े मजेदार।
एक दिन इसको पतलू ने खाया, मोटू को भी मार गिराया। आहा टमाटर बड़े मजेदार, वाह टमाटर बड़े मजेदार।
ଟମାଟରଟା କୋଉଠି ମିଳୁଛି? ମୋ ପାଇଁ ଦି ଚାରିଟା ଆଣିଦିଅ।
ମୁଁ ଆଣିଦେବି ତୋ ପାଇଁ।
କଣ?
ଟମାଟୋ।
ଏଇ ଯୋଉ ଏଇ ଟମାଟରଟା, ଆହା ଟମାଟର ବଡେ ମଜେଦାର।
ଆଣିଦେବି।
ମତେ ସେଇ ଟମାଟରଟା ଖାଇବାର ଅଛି।
ମୁଁ ସେଟା ଆଣିଦେବି।
ଖାଇଲା ପରେ କଣ ହବ?
ଭଲ ଲାଗିବ।
ଭଲ ଲାଗିବ ନା? ଭଲ ଲାଗିଲେ ବଳ ଆସିବ, ଶକ୍ତି ଆସିବ ତ? ଆସିଲା ପରେ?
ଯିଏ ତମକୁ ଖରାପ କରେ ତାକୁ ବାଡ଼େଇବ।
ବାସ୍, ଠିକ ଅଛି। ହାଇ ଜୈଷ୍ଣବୀ।
ନମସ୍କାର ମ୍ୟାମ୍।
ମ୍ୟାମ୍ କିଏ ଏଠି? ମୁଁ କିଏ?
ଲିପି ଦିଦି।
ଲିପି ଦିଦି। ମ୍ୟାମ୍ କାଇଁ ଡାକୁଛ? ମୁଁ କାନ୍ଦିବି। କଣ ଡାକିବ?
ଲିପି ଦିଦି।
ଲିପି ଦିଦି। ଆଉ ଥରେ ଷ୍ଟାର୍ଟ। ହାଇ ଜୈଷ୍ଣବୀ।
ହାଇ ଲିପି ଦିଦି।
କୋଉଠୁ ଆସିଛ?
ଭୁବନେଶ୍ୱର। ମତେ ରସଗୋଲା ବହୁତ ଭଲ ଲାଗେ ପାହାଡ଼ର।
ପାହାଡ଼ରେ ରସଗୋଲା ମିଳେ? କୋଉ ପାହାଡ଼?
ପାହାଡ଼।
ଓ, ପାହାଡ଼। ମତେ ଶୁଭିଲା ପାହାଡ଼ରୁ ରସଗୋଲା ମିଳେ। ଆଚ୍ଛା, ତମେ କେତେଟା ମିଠା ଏକା ସାଙ୍ଗରେ ଖାଇପାର?
10ଟା।
ମାତ୍ର? ମୁଁ 50ଟା ଏକାଠି ଖାଇଦିଏ। ହଉ, ତମେ ଏତେ ସୁନ୍ଦର ଯୋଉ ଆଜି ଦେଖାଯାଉଛ, ଯୋଉ ଗେଟଅପ୍ରେ ଆସିଛ, ଏଟା ତମକୁ କିଏ ସଜେଇ ଦେଇଛନ୍ତି କହିଲ?
ମାମା।
ମାମା ଆଜି ତମକୁ ଏମିତି କାହିଁ ପିନ୍ଧେଇ ଦେଇଛନ୍ତି? ତମେ କୋଉ ଡ୍ରେସ୍ ପିନ୍ଧିକି ଆସିଛ ଏଇଟା?
ଓଡ଼ିଶୀ।
ଓଡ଼ିଶୀ ଡ୍ରେସ୍। ତମକୁ ଓଡ଼ିଶୀ ଡ୍ରେସ୍ କିଏ ଆଣିଦେଇଛି?
ମାମା।
ମାମା? ମାମା କୋଉଠୁ ଆଣିଲେ?
ଦୋକାନ।
ଦୋକାନରେ ମିଳୁଛି? ଯେତେବେଳେ ତମ ପାଇଁ ମାମା କିଣିଦେଲେ, ମୋ ପାଇଁ ବି କିଣିଦେଲେ ନା?
କାଲି।
କାଲି? ହଉ, ଠିକ ଅଛି। ତାମାନେ କାଲି ତମେ ଆଉଥରେ ଆସିବ।
ଦିଦି।
କିଏ ଗୋଟେ କଣ ଦିଦି ଦିଦି ଡାକୁଛି ମତେ? ହଁ, କଣ ହେଇଛି?
ଦିଦି, ତମ ଚେନ୍ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି, କିନ୍ତୁ ମୁଁ ଦେଇପାରିବିନି।
ଦବନି? ଭଲ ଲାଗୁଛି ତମ ଉପରେ ଏଇଟା।
ମତେ ଭଲ ଦେଖାଯାଉଛି ନା? ନବ? ନିଅ, ନବ?
ମୋ ପାଖେ ଗୋଟେ ଅଛି।
କଣଟା? ଏମିତିଆ ତମ ପାଖକୁ କୋଉଠୁ ଆସିଲା? ମୋ ପାଖରେ ତ ଅଛି, ତମ ପାଖକୁ କେମିତି ଆସିଲା?
ମାମା କିଣି ଦେଇଛି।
ମାମା?
ଦିଦି।
ହଁ।
ତମେ ରେଡ୍ ଶାଢ଼ୀ ପିନ୍ଧିଛ, ମୁଁ ରେଡ୍ ଡ୍ରେସ୍ ପିନ୍ଧିଛି।
ଆରେ ହଁ ତ, ଚମତ୍କାର।
ନାଇଁ, ମୋ ମାମା ପିନ୍ଧେଇଛନ୍ତି।
ମାମା? ଆଚ୍ଛା, ମତେ ବି ମୋ ମାମା ପିନ୍ଧେଇ ଦେଇଛନ୍ତି। ମୁଁ ଭଲ ଦେଖାଯାଉଛି ନା?
ତମ ମାମା ଥିବେ?
କୁଆଡେ ଯିବେ? ଆଁ?
ବୁଲିବା ପାଇଁ।
ନା ନା, ମତେ ପିନ୍ଧେଇ ପାନ୍ଧେଇକି ଛାଡିଛନ୍ତି ଘରୁ, ସ୍କୁଲକୁ ପଠେଇଛନ୍ତି ମତେ। କହିଲେ ତୁ ଏଇ ଶାଢୀଟା ଆଜି ନାଲି ପିନ୍ଧିକି ଯା, କାହିଁକି ନା ଶ୍ରେୟା ଆଜି ରେଡ୍ ପିନ୍ଧିକି ଯିବ ତ, ସେଥିପାଇଁ ତୁ ବି ଆଜି ରେଡ୍ ପିନ୍ଧିକି ଯା। ଆଉ
କାଲି ତମେ ଗ୍ରୀନ୍ ପିନ୍ଧ, ମୁଁ ବି ଗ୍ରୀନ୍ ପିନ୍ଧିବି କାଲି।
ଠିକ ଅଛି, ମୁଁ ମାମାଙ୍କୁ କହିଦେବି ମୋ ପାଇଁ କାଲି ସେ ଗ୍ରୀନ କଲରର ଶାଢୀ ଆଣିଦେବେ। ତମେ ବି ଗ୍ରୀନ, ମୁଁ ବି ଗ୍ରୀନ, ହେଲା? ହଁ, ଏବେ କଥା ହେବି। ହଉ, ଆଚ୍ଛା, ମତେ ଗୋଟେ କଥା କୁହ, ଯୋଉ ଓଡ଼ିଶୀ ଡ୍ରେସଟା ପିନ୍ଧିକି ଆସିଛ, ବହୁତ ସୁନ୍ଦର ଦେଖାଯାଉଛ ତମେ ଆଜି।
Thank you.
ତ ତମେ ଆଜି ଓଡ଼ିଶୀ ଡାନ୍ସ କରିବ କି ଏଠି?
ହଁ।
ଶିଖୁଛ ତମେ?
ଶିଖୁଛି।
ଶିଖୁଛ? ଆଚ୍ଛା, କେତେ ଦିନ ହେଲାଣି ଓଡ଼ିଶୀ ଶିଖିକି?
2 ମାସ।
2 ମାସ ହେଲା। ଆଚ୍ଛା, ତାହେଲେ ତମେ ଏଠି ଓଡ଼ିଶୀ କରିବ, ଆମେ ଦେଖିବା।
ଦିଦି, ମୁଁ ଗୋଟେ ରାଇମ୍ସ କହିବି।
ଆସ, ଏଇଠି ଆସିକି କୁହ।
ବାବୁଲି କଣ୍ଢେଇର ଗୋଡ଼ ନାହିଁ ରେ, ସେ କେମିତି ଚାଲିବ? ବଗର ଗୋଡ଼ ଲଗେଇ ଏମିତି ଚାଲିବ। ବାବୁଲି କଣ୍ଢେଇର ହାତ ନାହିଁ ରେ, କଣ୍ଢେଇ କେମିତି ଲେଖିବ? ମଣିଷର ହାତ ଲଗେଇ ଏମିତି ଲେଖିବ। ବାବୁଲି କଣ୍ଢେଇର ଆଖି ନାହିଁ ରେ, ସେ କେମିତି ଦେଖିବ? ପେଚାର ଆଖି ଲଗେଇ ଏମିତି ଦେଖିବ। ବାବୁଲି କଣ୍ଢେଇର ନାକ ନାହିଁ ରେ, ସେ କେମିତି ଶୁଙ୍ଘିବ? ହାତୀର ନାକ ଲଗେଇ ଏମିତି ଶୁଙ୍ଘିବ। ବାବୁଲି କଣ୍ଢେଇର ପାଟି ନାହିଁ ରେ, ସେ କେମିତି ଖାଇବ? ବାଘର ପାଟି ଲଗେଇ ଏମିତି ଖାଇବ।
ସାବାସ, ବହୁତ ବଢିଆ।
ZEE5 आज ही सब्सक्राइब करें और देखें अपने मनपसंद शोज।